କ୍ଷୀର ଗୋଟିଏ ପ୍ରାଣୀଜ ପଦାର୍ଥ। କ୍ଷୀର ଗଛରେ ହୁଏ ନାହିଁ, ଚାଷ କରାଯାଏ ନାହିଁ। ତେଣୁ ସେଇଟା ଗୋଟିଏ ତଥାକଥିତ ଆମିଷରେ ଯିବ।
ତ ଆମ ଶିବ ମନ୍ଦିର ପାଖରେ ଯୋଉ ଆମେ
ଆପଣ କଣ କରୁଛନ୍ତି ମୋର କିଛି କହିବାର ନାହିଁ। ମୋ ହିସାବରେ ପ୍ରାଣୀଜ ଖାଦ୍ୟ, ଆପଣ ହିସାବରେ ଯଦି ଗଛରେ ଫଳୁଛି, ଆପଣ ତୋଳିକିରି କ୍ଷୀର ଖାଉଛନ୍ତି, ମୁଁ ଜାଣିନି। ନାଇଁ, ସେଟା କେବେ ବି ମୁଁ କରିନି କି ଯିଏ କରୁଛି ମୋର ସେଥିରେ କିଛି କହିବାର ନାହିଁ। ମୁଁ ଏତିକି କହିବି ଯେ ଖାଇବା ଜିନିଷଟା ମୁଁ ଖାଉ ନାହିଁ ବୋଲି ଅର୍ଥ ନୁହଁ ଅନ୍ୟ କିଏ ଖାଇବନି। ସେଇଟା କହି ରଖେ। ଯାହାକୁ ଖୁସି ଲାଗୁଛି, ମୁଁ ଆଉ ଥରେ ରିପିଟ୍ କରୁଛି, ଯାହାକୁ ଯୋଉଟା ଭଲ ଖୁସି ଲାଗୁଛି ସିଏ ଖାଅ। ସେ ଚନ୍ଦ୍ରକୁ କେତୁ ଖାଇକିରି ପୁରା ଡାଇଜେଷ୍ଟ କରିଦଉ, ମୋଟେ ବାନ୍ତି ନ କରୁ। ମୋର ଆଇଁଷ ଖାଇବାର ନାହିଁ, ମୁଁ କେବେ ଖାଏ ନାହିଁ। ମୁଁ ଥଟ୍ଟା କରି ଏଇଥିପାଇଁ କହୁଛି, ଯୋଉମାନେ କହନ୍ତି ଯେ ହେତୁବାଦୀ ମାନେ ଆଇଁଷ ଖାଇଦେଲେ, ଯେ ଏଇଠି ଜଣେ ବହୁତ ବଡ଼ ହେତୁବାଦୀ ବସିଛନ୍ତି, କିନ୍ତୁ ସିଏ ଆଇଁଷ ଜମା ଖାଆନ୍ତିନି, ତମଠୁ ବହୁତ ସାତ୍ୱିକ। କାହିଁକିନା ଶନିବାରିଆ, ଶୁକ୍ରବାରିଆ, ତମମାନେ ସଂକ୍ରାନ୍ତିରେ ଆଜି ଖାଇବିନି, ବାକି ଦିନରେ କେତେ ଖାଇ, କେତେବେଳେ ଗଳି ପଡ଼ି ଟିକେ ହାଡ଼ ଟିକେ ଚୋବେଇ ଦେବି, ସେଇ ଯୋଉ ଲୋଭଟା ଥାଏ ଆଉ ତା ଭିତରେ ଗିଲ୍ଟି ଫିଲିଂଟା ବି ଥାଏ, ସେଇଟା କରନି। ଡରିକି ଯଦି ଆମକୁ ଟିକେ ଧମକ ଚମକ ଦବ, ଆମେ ଆସିକି ଗଣ୍ଡଗୋଳ କରିବୁ, ନିଶ୍ଚୟ ଡର ହେବ। କାହିଁକିନା ମୁଁ ଯୋଉଭଳି ପରିସ୍ଥିତିରେ ଅଛି, ମୁଁ ଭିନ୍ନକ୍ଷମ ପିଲାଙ୍କ ପାଇଁ କାମ କରୁଛି। ସେମାନେ ନିଜକୁ ନିଜେ ପ୍ରୋଟେକ୍ଟ କରିବା ପାଇଁ ତାଙ୍କର ଶକ୍ତି ନାହିଁ। ତାଙ୍କ ଉପରେ ଯଦି ଏଇଠୁ କେତେ ଯୋଉ ଭାଣ୍ଡ ଛଣା ଦି ପଇସା ଆସିକିରି ତାଙ୍କ ଉପରେ ଆଟାକ୍ କରିବେ, ମୋତେ ସେଇଟା ଭଲ ଲାଗିବନି। ମୁଁ ତାଙ୍କ ପାଇଁ କାମ କରୁଛି 40 ବର୍ଷ ହେଲା। ଯୋଉଠି ଭଗବାନ ତାଙ୍କୁ ଏଇଭଳିଆ ଅବସ୍ଥା କରି ପଠେଇଛନ୍ତି, ସେଠି ଜ୍ଞାନ ଆଉ ମନୋବିଜ୍ଞାନ ଦେଇକିରି, ବିଜ୍ଞାନ ଦେଇକିରି ତାଙ୍କ ଜୀବନ ମୁଁ ହସ ଦଉଛି। ତାଙ୍କର କିଛି କ୍ଷତି ହଉ ବୋଲି ମୁଁ ଚାହିଁବିନି। ତେଣୁ ହଁ, ଯିଏ ଧମକଉଛନ୍ତି ଏଇଟା କରିଦେବୁ, ସେଇଟା କରିଦେବୁ, ଲୋକ ଭଲ ଭାବରେ ଜାଣିଛନ୍ତି। ସିଏ ଯେତେ ଧମକେଇବେ, ଲୋକ ଜାଣିବେ ଯେ ୟାଙ୍କର କିଛି ଗଲତି ଅଛି। କାରଣ ଇଏ ଯୁକ୍ତିରେ କହିପାରୁନାହାନ୍ତି, ଇଏ ଶାସ୍ତ୍ର ବୋଲି କହିପାରୁନାହାନ୍ତି। ମୁଁ ଶାସ୍ତ୍ରକୁ ଆସୁଛି, ଶାସ୍ତ୍ର ମଝିରେ ପଶିଗଲା, ଲୋକଙ୍କୁ ବୁଝେଇ ଦିଏ ଶାସ୍ତ୍ର ଅନୁସାରେ। ଯେଉଁମାନେ ହିନ୍ଦୁ ଧର୍ମ, ତଥାକଥିତ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଛନ୍ତି, ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ଯେ ବାରଣ କରାହେଇଛି। ଏମାନେ ତ କିଛି ଅଧିକାର ନାହିଁ। ଏମାନେ ପ୍ରମାଣ କୋଉଠି ବି, ମୁଁ ଚ୍ୟାଲେଞ୍ଜ କରୁଛି, କୋଉଠି ଦେଖେଇ ପାରିବେନି ଯେ ଏଇ ଯୋଉ ଟାଇମ ଦେଇ ଦଉଛନ୍ତି ଏତେ ଘଣ୍ଟା, ଏଇଟା କୋଉଠି ନାହିଁ। ଏଇଟା ତାଙ୍କର ମୁଣ୍ଡରୁ ଯାହା ବାହାରିଲା। ଆଉ ଏଇନା ଗୋଟେ ସୁବିଧା ପାଇଯାଉଛନ୍ତି, ସେ ସବୁ ତ୍ରିକାଳଦର୍ଶୀ ବା ପାଠଶାଠ କିଛି ନାହିଁ, ସେମାନେ ହେଇଗଲେ ହଠାତ୍ ତ୍ରିକାଳଦର୍ଶୀ। କାହିଁକିନା ଯୋଉଟା ମୁଁ ବାରମ୍ବାର କହୁଛି, କେହି କେବେ ହେଲେ ପିଲାବେଳେ ଶୁଣି ନଥିବେ ଭୁଲରେ ବି ଯେ ମୁଁ ଗୋଟେ ବଡ଼ ହେଲେ ଜ୍ୟୋତିଷ ହେବି, ବଡ଼ ହେଲେ ଇଞ୍ଜିନିୟର ହେବି, ଡାକ୍ତର ହେବି, କ୍ୟାମେରାମ୍ୟାନ ହେବି କି କ'ଣ ବି ସ୍ୱପ୍ନ ଦେଖିଥିବେ। ଜ୍ୟୋତିଷ ହେବି ବୋଲି କିଏ ସ୍ୱପ୍ନ ଦେଖିନଥିବେ। କିନ୍ତୁ ଅନଫର୍ଚୁନେଟଲି ଯାହାଙ୍କ ଦ୍ୱାରା କିଛି ହେଲାନି, ତାଙ୍କର ସ୍ୱପ୍ନ ବୋଲି କିଛି ନାହିଁ, ସିଏ ଆସିକିରି ସବୁ ଇଞ୍ଜିନିୟର, ଡାକ୍ତର ତାଙ୍କ ଭାଗ୍ୟ ଗୁଡ଼ାକ ଦେଖି ପକେଇଲେ। ଖାଲି ଜଳ ଜଳ ଦେଇ ତାଙ୍କୁ ଦିଶିଗଲା, ଆମକୁ ଦିଶିଲାନି। ଏଇ ଯୋଉ ଭାଣ୍ଡାମିଟା ଚଲାଉଛନ୍ତି, ସେଇଟା ତ ନିଶ୍ଚୟ ଦୁଃଖଦ ବିଷୟ। ମାନେ 21st ସେଞ୍ଚୁରୀର ସବୁଠୁ ବଡ଼ ଦୁଃଖ ଯେ ବିଜ୍ଞାନ ଯୁଗରେ ଆମେ ଏଇମାନଙ୍କ କବଳରେ ପଡ଼ିକିରି ଆମେ ଏଇମାନଙ୍କ କଥା ଶୁଣୁଛୁ, ମାନୁଛୁ ଆଉ ସେଇଥିରେ ଚାଲିଛୁ। ଆଜି ସେମାନେ ଆସିକିରି କହିଦେଲେ, ଭୟଟେ ସୃଷ୍ଟି କରିଦେଲେ ଯେ ଏଇ ସମୟରେ ଖାଇଦେଲେ କ'ଣ ଗୋଟେ ଅପରାଧ ହେଇଯିବ। କିଛି ଅପରାଧ ହବନି, କିଛି ଭୁଲ ହବନି, ପାପ ହବନି କି କିଛି ଦୈହିକ ଅସୁବିଧା ହବ ନାହିଁ। ଆପଣ ଆଗରେ ଜଣେ 70 ବର୍ଷ ବୟସ୍କ ଲୋକ, ଆମ ପ୍ରଧାନମନ୍ତ୍ରୀଙ୍କ ଭଳିଆ 56 ଇଞ୍ଚ ଛାତି ନାହିଁ, କିନ୍ତୁ 46 ଇଞ୍ଚ ଛାତି ତ ନିଶ୍ଚୟ ଅଛି, ପୁରା ଦମରେ ଅଛି, ଖାଉଛି। ଆହୁରି ବହୁତ ଏମିତି ହେତୁ ହିନ୍ଦୁମାନଙ୍କ ଉପରେ। ଆମ ହିନ୍ଦୁ ଯୋଉ ଶବ୍ଦଟା କହୁଛନ୍ତି, ତାର କେତେ କଦର୍ଯ୍ୟ ଅର୍ଥ ଅଛି ବୁଝିଛନ୍ତି? ହିନ୍ଦୁ ଶବ୍ଦଟା କୋଉ ଭଳି ଭାବରେ ବ୍ୟବହାର ଅଛି, ସେଥିପାଇଁ ଆମେ କହୁଛି, ଅଳ୍ପ ପାଠ ପଢୁଥିବା ଲୋକମାନଙ୍କୁ ଆହୁରି ଅଳ୍ପ ପାଠ ଜାଣିଥିବା ଲୋକ ତାଙ୍କୁ ଶାସ୍ତ୍ର ପଢଉଛନ୍ତି। ନା ସନାତନୀ ଗୋଟେ ଶବ୍ଦ ବେଦରେ ଅଛି, ନା କୌଣସି ଶାସ୍ତ୍ରରେ ଅଛି, ନା ହିନ୍ଦୁ ଗୋଟିଏ ଶବ୍ଦ ଆମ ଆଉ ହିନ୍ଦୁ ଖତରେ ମେ ସବୁ ଫାଲତୁ କଥା ସବୁ କହୁଛନ୍ତି। ଯୋଉଟା ମାନେ ହିନ୍ଦୁ ଯଦି ତଥାକଥିତ ହିନ୍ଦୁ, ଯୋଉ ଜୀବନଶୈଳୀରେ ବିଶ୍ୱାସ କରୁଥିବା ହିନ୍ଦୁ ଲୋକମାନେ ଯଦି ବିଜ୍ଞାନକୁ ଆପଣେଇ ନେଇ ଚାଇନା ଭଳିଆ ଅଗ୍ରଗତି କରନ୍ତେ, ତାହେଲେ ଦେଶର ଉନ୍ନତି ହୁଅନ୍ତା, ଏ ଧର୍ମର ବି ବୋଧେ ଉନ୍ନତି ହୁଅନ୍ତା। କିନ୍ତୁ ତାକୁ ନେଇକିରି ଗୋଟେ ଚିରାଚରିତ ପଚା ମାନେ କୋଉ କୋଉ ହଜାର ବର୍ଷ ତଳର କଥା ସବୁ, ରୂଢ଼ିବାଦୀ କଥା ଲୋକଙ୍କ ମୁଣ୍ଡରେ ପୂରେଇକିରି ତାଙ୍କୁ ବିଭ୍ରାନ୍ତ କରିକିରି ଏ ଦେଶକୁ ତଳିତଳାନ୍ତ କରିବାର ଏଇଟା ଗୋଟେ ଚକ୍ରାନ୍ତ। ଏବେ ଆସିବା ଆମ ଶାସ୍ତ୍ର ଉପରକୁ। ଶାସ୍ତ୍ରରେ ଯେତେ ଲେଖା ହେଇଛି ଯେ ଆପଣ ଖାଇବେନି, ଆପଣ କାହିଁକି ନା ଆପଣ ଶରୀର ପ୍ରତି ଖରାପ।
ପ୍ରମାଣ ବି ଦେଖେଇଦେଲେ କେତେ ବୈଜ୍ଞାନିକ, ଡାକ୍ତର ବି କହିଦଉଛନ୍ତି ଯେ ଏଇଟା ସୂର୍ଯ୍ୟ କିରଣ ପଡି।